ଲେବର କାମ କରିବା ସତ୍ତ୍ୱେ ମୁଁ ଯାହା ଦୁଇ ପଇସା ରୋଜଗାର କରେ, ମୋ ପରିବାର ସୁଖରେ ଚଳନ୍ତି। ଏଣୁକରି ଧୀରେ ଧୀରେ ମୋର ଗୋଡ଼କୁ କୋଇଲା ଡଷ୍ଟ ଲାଗି ସେଫ୍ଟି ହୋଇଗଲା। ସେଫ୍ଟି ହେବା ସତ୍ତ୍ୱେ ଗୋଡ଼ ମୁଁ କାଟିବାକୁ ମୋତେ ବାଧ୍ୟ ସ୍ୱରୂପ କଲେ। ଯେତେବେଳେ ଡକ୍ଟର ପରାମର୍ଶ କଲେ, ଡକ୍ଟର କହିଲେ ତୁମ ଗୋଡ଼ କାଟିବାକୁ ପଡ଼ିବ, ସେପ୍ଟିକ୍ କ୍ୟାନ୍ସର ହେଇଯାଇଛି। ମୋ ପାଖରେ ଅର୍ଥ ସମ୍ପଦ ନାହିଁ, କେଉଁଠୁ କ'ଣ କରିବି? ମୁଁ ତ ସହଜରେ ଗରିବ ଲୋକ। ମୋ ଶ୍ୱଶୁର ଘର କିଛି ସାହାଯ୍ୟ ସହଯୋଗ ଦେଇଥିଲେ, ମୋ ସ୍ତ୍ରୀର ଯଦି ଧନ ସମ୍ପତ୍ତି ଥିଲା ତାକୁ ବିକ୍ରି ଟିକ୍ରି କରି ଗୋଡ଼କୁ କାଟିକି ଭଲ ହେବାକୁ ମୋତେ ବାଧ୍ୟ ସ୍ୱରୂପ କଲା।
ଗାଁ ଗହଳି ତ ସାର୍ କିଛି ଏଠି ନାହିଁ ସଂସ୍ଥା। ଆଉ କାହାର ଏମିତି କଂସା ବାସନ ବା କ'ଣ କବାରଟେ କଲେ କିଛି ଚାଉଳ ମାଣେ ବା ଟଙ୍କାଟେ ମିଳିଲେ ଯାଇଥାଇକିନି ଚଳୁଛୁ। ଯେଉଁଦିନ ଗଲେ ମିଳୁଛି ଚଳୁଛୁ, ଯେଉଁଦିନ ନାହିଁ ନାହିଁ। ଆଉ ଏମିତି କରିକିନି ରହିଛି, ଆଉ କ'ଣ କରିବି?
ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଦୁଇଟି ଗୋଡ଼ ହରାଇବା ପରେ ପରିବାର ଉପରେ ମାଡ଼ି ଆସିଲା ଅର୍ଥାଭାବ। ଭଙ୍ଗା ଦଦରା ଘରେ ରହୁଥିବା ବେଳେ ଘର ତ ମିଳିନି, ତା ସହ ସରକାରଙ୍କ ପକ୍ଷରୁ ଟ୍ରାଇସାଇକେଲ ଖଣ୍ଡେ ମଧ୍ୟ ମିଳିଲାନି। ପାଖ ପଡ଼ିଶାଙ୍କ ସାହାଯ୍ୟରେ ଯାହା କିଛି ଗୁଜୁରାଣ ମେଣ୍ଟୁଛି। ଏନେଇ ଅସହାୟ ହୋଇପଡୁଥିବା ଏହି ପରିବାରକୁ ସାହାଯ୍ୟ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ପରିବାର ସାରା ଆର୍ଥିକ ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ, ବହୁତ ଦୟନୀୟ ସ୍ଥିତିରେ ଚଳୁଛନ୍ତି ତାଙ୍କ ପରିବାର। ଆଉ ଘର ବି ତାଙ୍କର ଠିକ୍ ସେ ମରାମତି ହେଇନି କି ସରକାରଙ୍କ ତରଫରୁ କୌଣସି ଆର୍ଥିକ ମିଳିନାହିଁ ବର୍ତ୍ତମାନ। ଆଉ ସେ ମାଇନ୍ସରେ କାମ କରୁଥିଲେ, ଏଇ ପ୍ରାଇଭେଟ୍ ଭଳିଆ କାମ କରୁଥିଲେ। ତାଙ୍କ ଗୋଡ଼ ଦୁର୍ଘଟଣାରେ ଡକ୍ଟରଖାନାରେ କଟିଂ ହେଇକିରି ଦୁଇଟା ଯାକ ଗୋଡ଼ ପଙ୍ଗୁ ଅବସ୍ଥାରେ ସେ ବର୍ତ୍ତମାନ ଅଛନ୍ତି। ବହୁତ ମାନେ ଦୟନୀୟ ଅବସ୍ଥା ତାଙ୍କର।
କୋଇଲା ଖଣିରେ କାମ କରୁଥିଲେ, ଡଷ୍ଟ ଫଷ୍ଟ ଲାଗିକିନି ଆଜ୍ଞା ତାଙ୍କ ଗୋଡ଼ ଖରାପ ହେଇଗଲା, ଦୁଇଟି ଯାକ ଗୋଡ଼ କାଟିଦେଲେ। ତାପରେ ଜମି ବାଡ଼ି ବିକିକିନି ସବୁ ଖର୍ଚ୍ଚ ବାର୍ଚ୍ଚ ସବୁ ସେ କଲେ। ସାନ ପୁଅ ବାହାରେ କୁଆଡ଼େ ଗଲା ଯେ ତାର ସଠିକ ଖବର ନା ଠିକ୍ ନାହିଁ। ବଡ଼ ପୁଅ ସେ ଛାଡ଼, ଆଉ ସେ କେମିତି ସର୍ବ ସୁବିଧା ପାଇବେ ସେଇଟା ଆଜ୍ଞା କୁହନ୍ତୁ। ଆଉ
ଅସହାୟ ଅବସ୍ଥାରେ ଦୁଇ ପୁଅ ବି ଘର ଛାଡ଼ି ଚାଲିଗଲେ। ଏବେ ପବିତ୍ରଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ ସାହାଯ୍ୟ ସହଯୋଗ କରାଯାଇ ପାରିଲେ ପୁରା ପରିବାର ଉପକୃତ ହୋଇପାରିବେ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।